ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ସୋସିଆଲ୍ ଷ୍ଟଡ଼ିର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଆଗାମୀ OSSTET ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚନ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଆସୁଛି, Ashoka belongs to which dynasty? Option ଏରେ ଦେଲା ନନ୍ଦ, ଅପସନ୍ ବିରେ ଦେଲା ଗୁପ୍ତ, ଅପସନ୍ ସିରେ ଦେଲା କୁଷାଣ, ଅପସନ୍ ଡିରେ ଦେଲା ମୌର୍ଯ୍ୟ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, The Chancellor of Nalanda University was? Option ଏରେ ଦେଲା ବାସୁବନ୍ଧୁ, ଅପସନ୍ ବିରେ ଦେଲା ନାଗାର୍ଜୁନ, ଅପସନ୍ ସିରେ ଦେଲା ଶିଲାଭଦ୍ରା, ଅପସନ୍ ଡିରେ ଦେଲା ଅଶୋଭା ଘୋଷା। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି। ଅପସନ୍ ସି, ଶିଲାଭଦ୍ରା ହେଉଛନ୍ତି the Chancellor of Nalanda University. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, Which language was revived to its former glory in Gupta period? Option ଏରେ ଦେଲା ପାଲି, ଅପସନ୍ ବିରେ ଦେଲା ସାଂସ୍କ୍ରିଟ, ଅପସନ୍ ସିରେ ଦେଲା ପ୍ରାକୃତ, ଅପସନ୍ ଡିରେ ଦେଲା ହିନ୍ଦୀ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସାଂସ୍କ୍ରିଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, What type of state was Delhi Sultan? Option ଏରେ ଦେଲା ଡେମୋକ୍ରାଟିକ୍ ଷ୍ଟେଟ୍, ଅପସନ୍ ବିରେ ଦେଲା ମିଲିଟାରୀ ଷ୍ଟେଟ୍, ଅପସନ୍ ସିରେ ଦେଲା ଥିଓକ୍ରେଟିକ୍ ଷ୍ଟେଟ୍, ଅପସନ୍ ଡିରେ ଦେଲା ଡିକ୍ଟାଟୋରିଆଲ ଷ୍ଟେଟ୍। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, theocratic state. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, Who had built Red Fort at Delhi? Option ଏରେ ଦେଲା ଶାହଜାହାନ, ଅପସନ୍ ବିରେ ଦେଲା ଆକବର, ଅପସନ୍ ସିରେ ଦେଲା ଜାହାଙ୍ଗୀର,
ଅପସନ୍ ଡିରେ ଦେଲା ହୁମାୟୁନ।
ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଶାହଜାହାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, Who was the Commander in Chief of English East India Company in the Battle of Plassey? Option ଏରେ ଦେଲା ରୋବର୍ଟ କ୍ଲାଇଭ୍, ଅପସନ୍ ବିରେ ଦେଲା ସ୍ପେନ୍ସର, ଅପସନ୍ ସିରେ ଦେଲା କର୍ଣ୍ଣେଲ ଅପ୍ଟନ, ଅପସନ୍ ଡିରେ ଦେଲା ଜନ୍ ହପକିନ୍ସ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option A, Robert Clive. Robert Clive. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Who provide the immediate spark to the revolution of 1857? Option ଏରେ ଦେଲା ମଙ୍ଗଲ ପାଣ୍ଡେ, ଅପସନ୍ ବିରେ ଦେଲା ରାନୀ ଲକ୍ଷ୍ମୀବାଇ, ଅପସନ୍ ସିରେ ଦେଲା ସୁରେନ୍ଦ୍ର ସାଇ, ଅପସନ୍ ଡିରେ ଦେଲା ଟାଣ୍ଟିଆ ଟୋପେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ମଙ୍ଗଲ ପାଣ୍ଡେ। କିଏ କରିଥିଲେ? ମଙ୍ଗଲ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, What was the time period of making the Constitution of India? କ'ଣ କହିଲା? What was the time period for making the Constitution of India? Option ଏରେ ଦେଲା 2 year 10 month 6 days, option ବିରେ ଦେଲା 2 years 10 month 26 days, option ସିରେ ଦେଲା 2 years 11 months 15 days, option ଡିରେ ଦେଲା 2 years 11 month 18 days. ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option D, 2 year 11 months 18 days ସମୟ ଲାଗିଥିଲା ଆମର କ'ଣ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତିଆରି କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Name the state religion of India. Option ଏରେ ଦେଲା ହିନ୍ଦୁଜିମ୍, ଅପସନ୍ ବିରେ ଦେଲା ଇସଲାମିଜିମ୍, ଅପସନ୍ ସିରେ ଦେଲା ଖ୍ରୀଷ୍ଟିଆନିଟି, ଅପସନ୍ ଡିରେ ଦେଲା ନୋ ୱାନ୍। ତ ଏହାର ସଠିକ୍ ଆନ୍ସର୍ ହେବ ନୋ ୱାନ୍, କୌଣସିଟି ନୁହଁ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, How is the Parliament of India composed of? ତ ଅପସନ୍ ଏରେ ଦେଲା ଲୋକସଭା, ଅପସନ୍ ବିରେ ଦେଲା ଲୋକସଭା ପ୍ଲସ୍ ରାଜ୍ୟସଭା, ଅପସନ୍ ସିରେ ଦେଲା ରାଜ୍ୟସଭା, ଅପସନ୍ ଡିରେ ଦେଲା ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, କି ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ।
କ'ଣ ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆ କମ୍ପୋଜ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which article empowers the governor to appoint the chief minister? Option A ରେ ଦେଲା ଆର୍ଟିକଲ 163, ଅପସନ୍ ବି ରେ ଦେଲା ଆର୍ଟିକଲ 164, ଅପସନ୍ ସି ରେ ଦେଲା ଆର୍ଟିକଲ 1641, ଅପସନ୍ ଡି ରେ ଦେଲା ଆର୍ଟିକଲ 1642। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, article 1641। Next question ଆସୁଛି, on which day the Odisha Secretariat was shifted from Cuttack to Bhubaneswar? କହୁଛି କେଉଁ ଦିନ ଓଡ଼ିଶା ଯେଉଁ ସେକ୍ରେଟେରିଏଟ୍ ସିଫ୍ଟ ହୋଇଥିଲା ଆମର କଟକରୁ ଭୁବନେଶ୍ୱରକୁ? ଅପସନ୍ ଏରେ ଦେଲା 11 October 1958, option ବିରେ ଦେଲା 11 October 1959, option ସିରେ ଦେଲା 12 October 1958, option ଡିରେ ଦେଲା 12 October 1959। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, 12 ଅକ୍ଟୋବର 1959ରେ ଆମର କଟକରୁ ଭୁବନେଶ୍ୱରକୁ ସେକ୍ରେଟେରିଏଟ୍, ଓଡ଼ିଶା ସେକ୍ରେଟେରିଏଟ୍ଟା ସିଫ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, who constitute the governing body of NAAC? Option ଏରେ ଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଅଫିସିଆଲ୍ସ, ଅପସନ୍ ବିରେ ଦେଲା ଅନଲି ପଲିଟିକାଲ ଲିଡର୍ସ, ଅପସନ୍ ସିରେ ଦେଲା ଇଲେକ୍ଟେଡ୍ କାଉନସିଲର, ଅପସନ୍ ଡିରେ ଦେଲା ଅନଲି ଓମେନ୍ ଲୋକାଲ ଲିଡର୍ସ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, elected councillors. Option C ହେଉଛି ସଠିକ୍ ଆନ୍ସର୍। ହଉ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, DMK and AIADMK, the two regional parties of which state? Option ଏରେ ଦେଲା ତାମିଲନାଡ଼ୁ, ଅପସନ୍ ବିରେ ଦେଲା କର୍ଣ୍ଣାଟକ, ଅପସନ୍ ସିରେ ଦେଲା ଆନ୍ଧ୍ରପ୍ରଦେଶ, ଅପସନ୍ ଡିରେ ଦେଲା ତେଲେଙ୍ଗାନା। ତ ଏହାର ସଠିକ୍ ଆନ୍ସର୍ ହେବ ତାମିଲନାଡ଼ୁ। ଏଇ ଦୁଇଟା ଯେଉଁ ଆଞ୍ଚଳିକ ପାର୍ଟି ହେଉଛି ତାମିଲନାଡ଼ୁ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which article makes provision for an Election Commission of India? କହୁଛି, which article makes provision for Election Commission of India? Article 321, option ବିରେ ଦେଲା ଆର୍ଟିକଲ 322, ଅପସନ୍ ସିରେ ଦେଲା ଆର୍ଟିକଲ 323, ଅପସନ୍ ଡିରେ ଦେଲା ଆର୍ଟିକଲ 324। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଆର୍ଟିକଲ 324 ବା ଆର୍ଟିକଲ 324। ଆର୍ଟିକଲ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the name of the hills where Eastern Ghats and Western Ghats meet? କେଉଁ କହୁଛି କେଉଁ ଯେଉଁ ହିଲ୍ରେ ଆମର ୱେଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ମିଟ୍ ହୁଏ ହେଇଛି? ଅପସନ୍ ଏରେ ଦେଲା କୋଦାଇକାନାଲ, ଅପସନ୍ ବିରେ ଦେଲା ମାଲବାର, ଅପସନ୍ ସିରେ ଦେଲା କୁରଗ, ଅପସନ୍ ଡିରେ ଦେଲା ନୀଳଗିରି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ନୀଳଗିରି।
ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following states of India receives rainfall in winter from Mediterranean disturbance? Option ଏରେ ଦେଲା ତାମିଲନାଡ଼ୁ, ଅପସନ୍ ବିରେ ଦେଲା ପଞ୍ଜାବ, ଅପସନ୍ ସିରେ ଦେଲା ମହାରାଷ୍ଟ୍ର, ଅପସନ୍ ଡିରେ ଦେଲା ଗୁଜରାଟ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option B, Punjab.
Next question ଯିବା, iron ore is an example of what type of resource? Option ଏରେ ଦେଲା ବାୟୋଟିକ୍, ଅପସନ୍ ବିରେ ଦେଲା ରିନ୍ୟୁଏବଲ୍, ଅପସନ୍ ସିରେ ଦେଲା ଏନର୍ଜି, ଅପସନ୍ ଡିରେ ଦେଲା ନନ୍ ରିନ୍ୟୁଏବଲ୍। ଆଇରନ୍ ଆଉ ଓର୍ଟା କେଉଁ ଟାଇପ୍ର ରିସୋର୍ସ ବୋଲି ସେ ଆମକୁ ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ ହେବ ନନ୍ ରିନ୍ୟୁଏବଲ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, which of the following soils is suitable for cotton cultivation? କହୁଛି କେଉଁ ମୃତ୍ତିକାଟା ଆମ ଯେଉଁ କପା ଚାଷ ପାଇଁ ସୁଇଟେବୁଲ୍? ଅପସନ୍ ଏରେ ଦେଲା କଙ୍କର, ଅପସନ୍ ବିରେ ଦେଲା ରେଗୁର, ଅପସନ୍ ସିରେ ଦେଲା ଭାଙ୍ଗର, ଅପସନ୍ ଡିରେ ଦେଲା ଖଦର। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ରେଗୁର। ରେଗୁର ମୃତ୍ତିକାଟା ହେଉଛି ଆମର କପା ଚାଷ ପାଇଁ ସୁଇଟେବୁଲ୍, କଟନ୍ ଚାଷ ପାଇଁ ସୁଇଟେବୁଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, which of the following seas is without a coast line? Option ଏରେ ଦେଲା ହ୍ୱାଇଟ୍ ସି, ଅପସନ୍ ବିରେ ଦେଲା Sargasso Sea, option ସିରେ ଦେଲା ସି ଅଫ୍ ଓଖୋଟସ୍କ, ଅପସନ୍ ଡିରେ ଦେଲା ତାସମାନିଆ ସି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the four layers above the earth has the smallest highest? Option A ରେ ଦେଲା ଷ୍ଟ୍ରାଟୋସ୍ଫିୟର, ଅପସନ୍ ବିରେ ଦେଲା ମେସୋସ୍ଫିୟର, ଅପସନ୍ ସିରେ ଦେଲା ଟ୍ରୋପୋସ୍ଫିୟର, ଅପସନ୍ ଡିରେ ଦେଲା ଥର୍ମୋସ୍ଫିୟର। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, stratosphere. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, the atlas maps are of which scale? Option ଏରେ ଦେଲା ଲାର୍ଜ ସ୍କେଲ୍, ଅପସନ୍ ବିରେ ଦେଲା ସ୍ମଲ୍ ସ୍କେଲ୍, ଅପସନ୍ ସିରେ ଦେଲା ମିଡ଼ିୟମ୍ ସ୍କେଲ୍, ଅପସନ୍ ଡିରେ ଦେଲା ଏନି ସ୍କେଲ୍। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସ୍ମଲ୍ ସ୍କେଲ୍। ତ atlas maps are small scale. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which of the following latitudes form a great circle? Option ଏରେ ଦେଲା 90 ଡିଗ୍ରୀ, ଅପସନ୍ ବିରେ ଦେଲା 30 ଡିଗ୍ରୀ, ଅପସନ୍ ସିରେ ଦେଲା 60 ଡିଗ୍ରୀ, ଅପସନ୍ ଡିରେ ଦେଲା 0 ଡିଗ୍ରୀ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option D, 0 degree. Which of the following latitudes form a great circle? 0 degree. Next question ଆସୁଛି, the official family planning program was started in India which year? Option ଏରେ ଦେଲା 1951, ଅପସନ୍ ବିରେ ଦେଲା 1961, ଅପସନ୍ ସିରେ ଦେଲା 1952, ଅପସନ୍ ଡିରେ ଦେଲା 1966। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 1952। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which organization collect data on poverty in India? କହୁଛି କେଉଁ ଅର୍ଗାନାଇଜେସନ୍ଟା ଆମର ଯେଉଁ ପଭର୍ଟି ଅଫ୍ ଡାଟା କଲେକ୍ଟ କରୁଛି ପଭର୍ଟି ଇନ୍ ଇଣ୍ଡିଆର? ଅପସନ୍ ଏରେ ଦେଲା NSSO, option ବିରେ ଦେଲା NSAP, option ସିରେ ଦେଲା ପ୍ଲାନିଂ କମିଶନ, ଅପସନ୍ ଡିରେ ଦେଲା UNDP। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, NSSO। ତ National Sample Survey Office. NSSO ହେଉଛି କ'ଣ? National Sample Survey Office. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Punjab and Haryana traditionally success in reducing poverty with the help of? Option ଏରେ ଦେଲା ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅପସନ୍ ବିରେ ଦେଲା ହାଇ ଏଗ୍ରିକଲଚରାଲ ଗ୍ରୋଥ, ଅପସନ୍ ସିରେ ଦେଲା high density of population, option ଡିରେ ଦେଲା ହାଇ ଲିଟରେସି ରେଟ୍। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option B, high agricultural growth. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which one of the following state of India has the lowest female child sex ratio? Option ଏରେ ଦେଲା ଗୁଜୁରାଟ, ଅପସନ୍ ବିରେ ଦେଲା ପଞ୍ଜାବ, ଅପସନ୍ ସିରେ ଦେଲା ହରିୟାଣା, ଅପସନ୍ ଡିରେ ଦେଲା ତାମିଲନାଡ଼ୁ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ହରିୟାଣା। ହରିୟାଣା ଷ୍ଟେଟ୍ରେ ଫିମେଲ୍ ମାନେ ଝିଅ ଚାଇଲ୍ଡ ରେସିଓ କମ୍ ଅଛି।
ନେକ୍ସଟ କ୍ୱେଶ୍ଚନକୁ ଯିବା। Which household takes loans from the informal sector institution? Option ଏରେ ଦେଲା ଗଭର୍ଣ୍ଣମେଣ୍ଟ, ଅପସନ୍ ବିରେ ଦେଲା ରିଚ୍, ଅପସନ୍ ସିରେ ଦେଲା ପୋର୍ ଆଣ୍ଡ ଫାର୍ମର, ଅପସନ୍ ଡିରେ ଦେଲା କମ୍ୟୁନିଟି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, poor and farmer. କ'ଣ? ପୋର୍ ଆଣ୍ଡ ଫାର୍ମର ହେବ ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, how does commercial bank create money? Option ଏରେ ଦେଲା ନ୍ୟୁ ଡିପୋଜିଟ୍ସ, ଅପସନ୍ ବିରେ ଦେଲା ଲିଗାଲ ରିସିଭର ରେସିଓ, ଅପସନ୍ ସିରେ ଦେଲା both A and B, option ଡିରେ ଦେଲା ନନ୍ ଅଫ୍ these. ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, both A and B. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following constitutes the components of balance payments on current account? Option ଏରେ ଦେଲା ବାଲାନ୍ସ ଅଫ୍ ଟ୍ରେଡ୍, ଅପସନ୍ ବିରେ ଦେଲା ବାଲାନ୍ସ ଅଫ୍ ଇନଭିଜିବୁଲ୍ସ, ଅପସନ୍ ସିରେ ଦେଲା both A and B, option ଡିରେ ଦେଲା ନାଇଦର ଏ ନର୍ ବି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର both A and B, balance of trade, balance of invisibles. ତ ବୋଥ୍ ଏ ଆଣ୍ଡ ବି ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆମର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, thank you.